ଯାଜପୁରରେ ଫରେଷ୍ଟରଙ୍କୁ ଆକ୍ରମଣ ହୋଇଛି। ଯେତେବେଳେ ଫରେଷ୍ଟର ଯାଇଥିଲେ ସେତେବେଳେ ତାଙ୍କୁ ଆକ୍ରମଣ କରାଗଲା। ଫରେଷ୍ଟରଙ୍କୁ ଗାଡ଼ିରେ ଅଟକ ରଖାଯାଇଛି। କଳିଙ୍ଗନଗର ଥାନା ରାମଠେଙ୍ଗା ନିକଟରେ ହତ୍ୟା ଉଦ୍ୟମ ତାଙ୍କୁ କରାଗଲା। ଇଏ ବଡ଼ ଖବର ଆସି ପହଞ୍ଚୁଛି।
ଏଇଟା ବେଣ୍ଡ ହେଇଛି।
ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି।
ତାପରେ ଏଇଟା ହ୍ୟାଣ୍ଡେଲଟାରେ ମାଡ଼ ହେଇଛି। ଏଇଟା ଦାଗ ଅଛି ଏଇଟା।
ତ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଯାଜପୁର ରୋଡରେ ଫରେଷ୍ଟରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଛି। ଇଏ ବଡ଼ ଅଭିଯୋଗ। କଳିଙ୍ଗନଗର ଥାନା ରାମଠେଙ୍ଗା ନିକଟରେ ହତ୍ୟା ଉଦ୍ୟମ କରାଯାଇଛି। ଥାନାରେ ଅଭିଯୋଗ ପରେ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି। ତ ଯାଜପୁରରେ ଏ ଘଟଣା ସାମ୍ନାକୁ ଆସୁଛି। ଯାଜପୁର ରୋଡରେ ଫରେଷ୍ଟରଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରାଯାଇଛି।
ଏଇଟା ବେଣ୍ଡ ହେଇଛି। ତାପରେ ଏଇଟା ହ୍ୟାଣ୍ଡେଲଟାରେ ମାଡ଼ ହେଇଛି। ଏଇଟା ଦାଗ ଅଛି ଏଇଟା।
କଳିଙ୍ଗନଗର ଥାନା ରାମଠେଙ୍ଗା ନିକଟରେ ଉଦ୍ୟମ କରାଯାଇଛି। କ'ଣ ପ୍ରକୃତରେ ଏହାର କାରଣ ରହିଛି ସେ ବାବଦରେ ତ ଜଣାପଡ଼ିନାହିଁ। ଫରେଷ୍ଟରଙ୍କୁ ଗାଡ଼ି ଚଢ଼ାଇ ମାରିବାକୁ ଉଦ୍ୟମ, ପାଟ୍ରୋଲିଂ ବେଳେ ବନ କର୍ମଚାରୀଙ୍କୁ ହତ୍ୟା ଉଦ୍ୟମ। ଯାଜପୁର ଟମକା ରେଞ୍ଜ ଅନ୍ତର୍ଗତ ରାମଠେଙ୍ଗା ନିକଟରେ ନୀଳପଥର ମାଫିଆ ଜଣେ ଫରେଷ୍ଟରଙ୍କୁ କାର୍ ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଛି। ଫରେଷ୍ଟର ଜଣକ ହେଲେ ମାଣିକ ମୁଣ୍ଡା।
ଏଇଟା ବେଣ୍ଡ ହେଇଛି।
ଗତ ଗୁରୁବାର ବିଳମ୍ବିତ ରାତିରେ ମାଣିକ ମୁଣ୍ଡା ବାଇକ୍ରେ ପାଟ୍ରୋଲିଂ ପାଇଁ ଡୁବୁରି ନାରାୟଣପୁର ଭିଆଇପି ରୋଡରେ ଯାଇଥିଲେ।
ତାପରେ ଏଇଟା ହ୍ୟାଣ୍ଡେଲଟାରେ ମାଡ଼ ହେଇଛି। ଏଇଟା ଦାଗ ଅଛି ଏଇଟା।
ଦୁର୍ଗାପୁର ହମ୍ପସ ପାଖରେ OR 07 M 2797 number ବିଶିଷ୍ଟ ଏକ ପୁରୁଣା ମାରୁତି କାର୍ ତାଙ୍କ ଆଗକୁ ମାଡ଼ି ଆସି ବାଟ ଓଗଳିବାକୁ ଉଦ୍ୟମ କରିଥିଲା। ତଥାପି ସାଇଡ୍ ହୋଇ ବାଇକ୍ରେ ଯାଉଥିଲେ ଫରେଷ୍ଟର ଏବଂ ତାଙ୍କୁ ସେଠି ହତ୍ୟା ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ।
ଶଗଡ଼ଗୁଡ଼ା ଆଗର ଭାରତ ପେଟ୍ରୋଲ ପମ୍ପ ପାଖରେ ରାମଠେଙ୍ଗା ପଛକୁ ସେ ବାଁ ପଟରେ ସାଇଡ଼୍ କରିକି ରଖିଥିଲା ଏବଂ ମୁଁ ତୁରନ୍ତ ଆଉ ଥରେ ଫୋନ୍ ପକେଟରୁ ବାହାର କରିକି ମୁଁ ଡୁବୁରି ଷ୍ଟାଫଙ୍କୁ ଇନଫର୍ମ କରିଥିଲି, ସେ ଗାଡ଼ିଟା ସାଇଡ଼୍ କରିଛି, ମୋତେ ବି ଫଲୋ କରୁଛି ବୋଲିକି। ଏବଂ ସେଇ ସମୟରେ ମୁଁ ସେ ଗାଡ଼ିଟାକୁ ଯେତେବେଳେ ଓଭରଟେକ୍ କରିକି ମୁଁ ଯାଇଛି ବାଁ ପଟକୁ, ରାସ୍ତାର ବାଁ ପଟକୁ ମୁଁ ଧୀରେ ଧୀରେ ଚଲେଇଥାଏ। ସେଇ ସମୟରେ ସେ ଗାଡ଼ିଟି ମୋ ପଛପଟରୁ ଦ୍ରୁତ ଗତିରେ ଆସିକି ମୋତେ ଜୋରସୋର ଧକ୍କା ଦେଇଥିଲା ଏବଂ ସାଇଡ଼୍ ମାରି ଦେଇଥିଲା, ଯେଉଁଟାକି ମୁଁ ବାଁ ପଟକୁ ପଡ଼ିଯାଇଥିଲି। ମୋର ନମ୍ବର ପ୍ଲେଟ୍ ଭାଙ୍ଗି ଯାଇଥିଲା ସାଇଡ଼୍ରେ ଏବଂ ସାଇଲେନ୍ସର୍ ବି ଦାଗ ହେଇଯାଇଛି ଏବଂ ଲେଗ୍ ଗାର୍ଡ଼ରେ ଗାଡ଼ିଟା ବି ବାଜିଥିଲା ଏବଂ ହ୍ୟାଣ୍ଡେଲରେ ତାର ମିରରର ବାଁ ପଟର କାର୍ର ବାଁ ପଟ ମିରରଟି ବାଜିକି ତାର ଭାଙ୍ଗିକି ସେଇ ଜାଗାରେ ପଡ଼ିଯାଇଥିଲା ଏବଂ ମୁଁ ବି ବାଁ ପଟକୁ ପଡ଼ିଯାଇଥିଲି। ପଡ଼ିଗଲା ପରେ ସେଇ ମୁଁ ତୁରନ୍ତ ଡୁବୁରି ଷ୍ଟାଫଙ୍କୁ ଆଉ ଥରେ ଫୋନ୍ କଲି ଯେ ସେ ବାଦଲ ଜେନା ମାଫିଆ, ପଥର ମାଫିଆ, ସେ ମୋତେ ଧକ୍କା ଦେଇକି ରାମଠେଙ୍ଗା ପଛକୁ ପଳେଇଛି, ତାକୁ ଡୁବୁରି ଛକ ଆଡ଼େ ତୁମେ ଘେରିକି ରଖ ବୋଲିକି କହିଥିଲି। ଏବଂ ଏହାର ପରବର୍ତ୍ତୀ ସମୟରେ ମୁଁ ଉଠିକି ମୁଁ ଯେତେବେଳେ ବାଇକ୍ କରିକି ସିଆଡ଼କୁ ଯାଇଥିଲି, ତାପରେ ଆମେ ଡୁବୁରି ଷ୍ଟାଫଙ୍କ ସହିତ ଆଉ ଥରେ ମିଶିକି ସେ ସ୍ପଟକୁ ଦେଖିଲା ପରେ ସେ କାଚ ଫାଚ ଭାଙ୍ଗିକି ପଡ଼ିଥିଲା ଏବଂ ମୁଁ ପଡ଼ିଥିବା ଜାଗାଟାକୁ ଦେଖିଲୁ ଏବଂ ଆମେ ପେଟ୍ରୋଲିଂ ବି ମଧ୍ୟ କରିଥିଲୁ। ତାପରେ ଆମେ ସାର୍ଙ୍କ ସହିତ କଥା ହେଇକି କଳିଙ୍ଗନଗର ଥାନାରେ ଏଫଆଇଆର୍ ଦେଇଥିଲୁ। ତେଣୁ ଆମେ ବର୍ତ୍ତମାନ ପେଟ୍ରୋଲିଂ କରିବାକୁ ଏତେ ଭୟ ଲାଗୁଛି ଯେ ସେ ବାଦଲ ଜେନା ପଥର ମାଫିଆ ସିଏ ସବୁ ଫରେଷ୍ଟ ଷ୍ଟାଫଙ୍କୁ ଟାର୍ଗେଟ୍ କରିକି ଧକ୍କା ମାରିକି ମାରିବା ପାଇଁ ଯୋଜନା କରିଛି। ତେଣୁ ଆମର ବି ସୁରକ୍ଷା ଦିଆଯାଉ, ଆମକୁ ବି ସୁରକ୍ଷା ଦିଆଯାଉ।
ବିଷୟରେ ଗୋଟେ ସେ ରିପୋର୍ଟ କରିଛନ୍ତି ଆମର କଳିଙ୍ଗନଗର ଥାନାରେ। ଆମର କେସ୍ ନମ୍ବର 249/25 କେସ୍ ରେଜିଷ୍ଟ୍ରେସନ ହେଇକରି ମାମଲା ତଦନ୍ତ ଚାଲିଛି। ତାଙ୍କର ଇଞ୍ଜୁରି କିଛି ନାହିଁ, ଯାହା ମୁଁ ବୁଝୁଥିଲି, କଥା ହେଉଥିଲି ଆଇଆଇସିଙ୍କ ସାଥିରେ, ଇଞ୍ଜୁରି କିଛି ନାହିଁ। ଷ୍ଟିଲ୍ ଦେନ୍ ଯେହେତୁ ସେ ଗୋଟେ ସରକାରୀ କର୍ମଚାରୀ ଦେଇଛନ୍ତି, ଆମେ ତାକୁ ଡିଟେଲ ଇନଭେଷ୍ଟିଗେସନ କରିବୁ ଏବଂ ଆକ୍ୟୁଜଙ୍କ ବିରୁଦ୍ଧରେ ଷ୍ଟେପ୍ ନେବୁ।